ଆପଣମାନେ ଦେଖିଥିବେ, ବିଜେପି ସରକାର ଯେଉଁ ଦିନଠୁ ଆସିଲାଣି ସେଇ ଦିନଠୁ ଆମର ମାଇନରିଟି ସେଲ୍ର ଲୋକମାନେ, ଭାଇମାନେ ଯେଉଁମାନେ ଅଛନ୍ତି, ଆପଣ ମୁସଲମାନ ଭାଇମାନେ କୁହନ୍ତୁ, ଖ୍ରୀଷ୍ଟିଆନ ଭାଇ ଭଉଣୀ କୁହନ୍ତୁ, ଯେଉଁଭଳି ଭାବରେ ସେମାନେ ଟର୍ଚର କରୁଛନ୍ତି, ବାଇବେଲ ତଳେ ପକେଇକିରି କହୁଛନ୍ତି ଜୟ ଶ୍ରୀରାମ କୁହ, ଚର୍ଚ୍ଚକୁ ଯାଇକି ଭାଙ୍ଗୁଛନ୍ତି। ମା' ମାନେ ଆମର ଭୋଜି କରିକି ଖାଉଥିଲେ 25 ତାରିଖ ଦିନ, ତାଙ୍କ ଘରେ ଯାଇକି ବାଡ଼େଇଲେ, ତାଙ୍କର ଖାଇବା ଫୋପାଡ଼ି ଦେଲେ, କେକ୍ ଆଣିକି ବାନ୍ଧିକିରି ଗଛରେ ବାନ୍ଧିକିରି ମୁହଁରେ ମାରିଲେ। ଏଇଟା କ'ଣ? ଦୁନିଆରେ କିଛି ନିୟମ ଅଛି ନା ନାହିଁ? ସରକାର ଅଛନ୍ତି ନା ନାହିଁ? ତମେ ପାୱାରରେ ରହିବ ବୋଲି କ'ଣ ଏଇ ସ୍ତର ପର୍ଯ୍ୟନ୍ତ ଆପଣମାନେ ଯିବେ? ଯେତେବେଳେ ମୋଦି ସରକାର ଓଡ଼ିଶାରେ ନଥିଲେ, ବିଜେପି ସରକାର ନଥିଲା, ସେଠି ବରଂ ଲୋକ ଶାନ୍ତିରେ ଥିଲେ। କିନ୍ତୁ ଆପଣ ଦେଖିଥିବେ, ଯେଉଁ ଦିନଠୁ ଆସିଲେଣି ସେ ଲୋକମାନେ ନଭେମ୍ବର 14ରୁ ବି କେସ୍ ହେଲାଣି ଗଜପତିରେ, ଆଜି ପର୍ଯ୍ୟନ୍ତ ସେବାକୁ ତାକୁ ଆରେଷ୍ଟ କରିବା ତ ଦୂରର କଥା, 2 ମାସ ପରେ ଯାଇକରି ସେମାନେ କେସ୍ ରୁଜୁ କଲେ। ସେମାନେ ଧରୁନାହାନ୍ତି। ଦେଖିଥିବେ, ଯେଉଁମାନେ ଯାଇକରି କରୁଛନ୍ତି, ସେ ଦିଲ୍ଲୀପ ପଣ୍ଡା ଜଣେ ଯାଇକି ବାଲେଶ୍ୱରରେ କରିଛି, ସିଏ ହେଉଛି ଆମର ମନ୍ତ୍ରୀଙ୍କର ପାଖ ଲୋକ, ମନ୍ତ୍ରୀଙ୍କର ପାଖ ଲୋକ, ମନ୍ତ୍ରୀଙ୍କ ସାଙ୍ଗରେ, ଏମଏଲଏଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଫଟୋ। କେମିତି ଚାଲିବ ଏଇଟା ଆଜ୍ଞା? ନିଶ୍ଚିତ କେଉଁ ସରକାର ଆଜ୍ଞା ଆମେ କହୁନୁ, ଯେଉଁ ସରକାର ଅଛନ୍ତି ତାଙ୍କ ସରକାର ଆସିବେ, ତାଙ୍କ କାମ କରିବେ, କିନ୍ତୁ କୌଣସି ଭାଇ ଭଉଣୀଙ୍କ ଉପରେ ଅତ୍ୟାଚାର ହେଲେ ଆମେ ତାକୁ ସପୋର୍ଟ କରିବୁ ନାହିଁ। ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ସମସ୍ତେ ତାକୁ ସପୋର୍ଟ କରିବେ। ଆମେ ଦଳମତ ନିର୍ବିଶେଷରେ ଆମେ ତାଙ୍କୁ ଆଜି ରାଜରାସ୍ତାକୁ ଗଲେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଯଦି ନ୍ୟାୟ ନ ମିଳିବ ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବୁ, ଏଥିରେ କିଛି ସନ୍ଦେହ ନାହିଁ। ନାଇଁ, ଯେଉଁମାନେ ପରିବର୍ତ୍ତନ କରିଛନ୍ତି, ସରକାର ଆସନ୍ତୁ, ସରକାର କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସରକାର ଆସିକିରି ସବୁ ଭାଇ ଭଉଣୀ ଖ୍ରୀଷ୍ଟିଆନମାନଙ୍କ ବା ଭାଇ ଭଉଣୀମାନଙ୍କ ପାଇଁ, ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କ ପାଇଁ ଆସିକିରି ଏଠି ସମ୍ବିଧାନର ଯାହା ନିୟମ ଅଛି ତାକୁ ଢାଞ୍ଚା ଚେଞ୍ଜ କରିଦେବେ, ବାଇବେଲ ତଳେ ପକେଇବେ, ଆଲ୍ଲା ମସଜିଦ ଯାଇକି ସେମାନେ ଗଣ୍ଡଗୋଳ କରିବେ, କ'ଣ ଏଇଟା? ତାପରେ ଧୀରେ ଧୀରେ କ'ଣ ହେବ? ଯେଉଁ ଭାଇଚାରାର ସହର ରାଜ୍ୟ ହେଉଛି ଓଡ଼ିଶା, ସବୁ ଭାଙ୍ଗି ଭାଙ୍ଗି ଚୁରମାର ହେଇଯିବ। ଏ ସରକାରକୁ ପାୱାରରେ ରହିବା ପାଇଁ ଏଟାକୁ ତୁରନ୍ତ ଭାବେ ବନ୍ଦ କରନ୍ତୁ।
ଭାଇ ଭାଇ କୋଉ ଭାଇ, କୋଉ ଭାଇ କାର ଭାଇ ଟିକେ ପଛକୁ ଆସ। ଏ ଓ ଗଣେଶ ଭାଇ, ତମ ଟୋକା କଣ?